ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଧ୍ୟାୟରେ ହରେକୃଷ୍ଣ ମହାମନ୍ତ୍ରରେ କହରବା ତାଳରେ ଏକ ମିକ୍ସ ବଙ୍ଗଳା କୀର୍ତ୍ତନ ଶିଖିବା, ଯେଉଁ କୀର୍ତ୍ତନଟି କି ଟିକେ ବଙ୍ଗଳା ଷ୍ଟାଇଲରେ ଅଛି। ଏହା ସହିତ ଆମେ କରତାଳ ମଧ୍ୟ ଶିଖିବା। ମୃଦଙ୍ଗ ବାଦନ ଏବଂ କରତାଳ ଉଭୟ ଶିଖିବା। ବର୍ତ୍ତମାନ ମୁଁ ନାମସ୍ୱର ଗାଇକି ବଜାଉଛି, ତାର କରତାଳ କିପରି ବାଜିବ ମଧ୍ୟ କହିବି। ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ଆପଣ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଚିହ୍ନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା, ସ୍ୱର ସହିତ କିପରି ବାଦନ ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟି ହେଉଛି ବୋଲଟି। ପ୍ରଥମେ ମୁଁ କିପରି ଆପଣ ମୃଦଙ୍ଗ ବଜେଇବେ ମୁଁ କହୁଛି। ଦେ ପ୍ରଥମ ବଜେଇଲେ ଦେ ଦି ଧା ଧା ଦି ଧା ଧା ଧେ ଦି ଧା ଧା ଦି ଧା ଧା ଦି ଧା ତା। ବୋଲଟି ଧେ ଦି ଧା ଧା ଦି ଧା ଧା ଦି ଧା ତା, ଦି ଧା ଧା ଦି ଧା ଧା ଦି ଧା ତା ତିନି ଥର ବାଜୁଛି, ଧେ ଥରେ ବାଜୁଛି। ଏହାକୁ ଲକ୍ଷ୍ୟ କରିବେ। ଧେ ବଜେଇ ସାରିଲା ପରେ ଆପଣ ଏଟା ବାରମ୍ବାର ଶିଖିଲେଣି, ଦି ଧା ବା ଦି ଧା। ଆପଣ ଯଦି ଗୋଟେ ଆଙ୍ଗୁଳିରେ ଏଇଠି ଚାପିକିରି ଦି ଧା କରିପାରୁଛନ୍ତି ଭଲ, ନହେଲେ ଦି ଧା ଧା ଦି ଧା ଧା ଦି ଧା ତା। ବା ଦେଖନ୍ତୁ ଏପଟେ ଦି ଧା ଧା ଦି ଧା ଧା ଦି ଧା ତା, ଧେ ଦି ଧା ଧା ଦି ଧା ଧା ଦି ଧା ତା। ଏମିତିକି ଆପଣ ଏଇଟା ତିନି ଥର କରିବେ, ଧେ ଥରେ କରିବେ। କରତାଳ କିପରି ବାଜିବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିକି ପ୍ରଥମ ଷ୍ଟେପ୍ ଆପଣ ବାଦନ କଲେ। ଦ୍ୱିତୀୟ ଷ୍ଟେପ୍ରେ କିପରି ବାଦନ କରିବେ? ଦିଟି ଧେ ରହିବ, ଦିଟି ଧେ ଧିଧା ରହିବ। କେମିତି? ବୋଲଟି ଶୁଣନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ଆପଣ ବାଦନ କରିବେ। ହେଲେ ଧେ ଦିଥର ବାଜିଲା, ଧେ ଧେ। ଦେଖନ୍ତୁ, ହରେ କୃଷ୍ଣ ଏମିତିକି ବାଜୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଉ ମାନଟି ଆପଣ ଦେଇ ସାରିଲା ପରେ ଗୋଟେ ଷ୍ଟେପକୁ ଆପଣ ଗତି କରିବେ। ମାନଟି କଣ ହଉଛି? ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି, ଆର ଧାଟା ପୁଣି ସମକୁ ଗଲା। ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଧା। ଏଇଭଳିଆ କି ଆପଣ ଧିନା ଧିନା ଧା ବା ଧିନା ଧିନି ଏକା କଥାଟା, ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଧା, ଏଭଳିଆ ଆପଣ ତିନି ଥର ବାଦନ କରିବେ। ଏଇଟା ହେଲା ତାର ମାନ। ତାପରେ ତାର ତୃତୀୟ ଷ୍ଟେପଟା କିପରି ବଜେଇବା? ତିନୋଟି ତାଳି ଦେବା, ଗୋଟିଏ ଧେ ଦିଧା ବଜେଇବା। କେମିତି? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ବଜେଇବେ, ତିନି ଥର କରତାଳ ବଜେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିକି ଆପଣ ତୃତୀୟ ଷ୍ଟେପଟି ବଜେଇକି ମାନ ଦେବେ। ମାନ ଦେଇ ସାରିଲା ପରେ ଚତୁର୍ଥ ଷ୍ଟେପଟି କିପରି ବଜେଇବେ? ଚତୁର୍ଥ ଷ୍ଟେପଟି ଖାଲି ଧେ ଧି ଧା ଲଗାଣ ବାଜିବ। ଶୁଣନ୍ତୁ ସ୍ୱର ସହିତ କିପରି ବାଦନ ହଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି କେବଳ ଧେ ଥିଲା। କରତାଳ କିପରି ବାଜିବ? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇ ଯେତେବେଳେ ବଜାଉଛନ୍ତି କରତାଳ, ଏଇଟା ଆଗ ପୁରା ଏମିତି ବଜେଇବେ, ଧେ ଦି ଧା ବା ଧେ ଦି ଧା, ଏମିତି ଚାପିକି ବଜେଇଲେ ବହୁତ ସୁନ୍ଦର ଲାଗିବ। ଧେ ଦି ଧା ଦି ଧା ଧେ ଦି ଧା ଧେ ଦି ଧା ଧେ ଦି ଧା, ଏମିତି ଚାଲିବ। ଲଗାଣ ଆପଣ ବଜେଇ ଚାଲିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତିକି ଏଇଟା ଚାଲିବ। ତାପରେ ପଞ୍ଚମ ଷ୍ଟେପରେ ଆମେ ଏଇ ଯୋଉ ଧେ ଧେ ଛାଡ଼ିକିରି ଗୋଟେ ଆମେ ଝୁଲାଟେ ଦେବା। କେମିତି ଝୁଲାଟି ହଉଛି, ବୋଲଟି ଶୁଣନ୍ତୁ। ବୋଲଟି ହେଉଛି କେମିତି ବାଜୁଛି ବୋଲଟା? ଥିନାକ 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 ଥିନା ଥିନା ଥିନାକ ଥି, ଆଗ ଥି ନା କ, ପୁଣି ଆଉଥରେ ବାଜୁଛି ଥିନାକ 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 ଥିନାକ। ଏମିତି ଦିଥର କରିବେ। ଥିନାକ ଥିନାକ ଧେ ଧା ତିନି ତିନି ଧା, ଥିନାକ ଥିନାକ ଧେ ଧା ତିନି ତିନି ଧା, ଥିନାକ ଥିନାକ ଧେ ତା ତିନି ତିନି ତା, ତା ତିନି ତିନି ତା, ତା ତିନି ତିନି ତା। ଆଉ ଥରେ ଆପଣଙ୍କୁ କହୁଛି, ଥିନାକ ଥିନାକ ଧେ, ଥିନାକ ଥିନାକ ଧେ ଧା ତିନି ତିନି ଧା, ଥିନାକ ଥିନାକ ଧେ ତା ତିନି ତିନି ତା। ସ୍ୱର ସହିତ କିପରି ହେବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଥିରେ କରତାଳ ବିଶେଷ ସେଇ ସମାନ ବାଜିବ, କିଛି ଅସୁବିଧା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ, ଏଇଟା କେବଳ ଏଇଠି। ଆଗ ଯେତେବେଳେ ତାଳି କୀର୍ତ୍ତନରେ ଚାଲିଥିଲା, ଏମିତି ବାଜୁଥିଲା, କିନ୍ତୁ ଏଇ ଝୁଲାରେ କ'ଣ ବାଜିବ? ଏଇଭଳିଆ ବାଜିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ୟାକୁ ଆପଣ ବଙ୍ଗଳା କୀର୍ତ୍ତନରେ ଯଦି ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ଏଥିରେ ବଙ୍ଗଳା ଉଠାଣ ଦେଇପାରିବେ। ବଙ୍ଗଳାର ବିଭିନ୍ନ ପ୍ରକାର ଉଠାଣ ଅଛି।
ଯଦି ଓଡ଼ିଆ କୀର୍ତ୍ତନରେ ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ସେଇଠି ଆପଣ ସାଙ୍ଗେ ସାଙ୍ଗେ ତାଳକୁ ଟିକିଏ ବଦଳେଇ ଦେବେ। କେମିତି? ସେଇଠି ଉଦଣ୍ଡ ବାଦ୍ୟ ବାଜିବ ଏଇ ଝୁଲାଟା ପରେ। ସ୍ୱରଟି କିପରି ହେବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଗରୁ ଯେତିକି ମୁଁ ଉଦଣ୍ଡ ବାଦ୍ୟ ବହୁତ ଅପଲୋଡ କରିଛି, ଆପଣମାନେ ସେଇ ବୋଲ ବଜେଇବେ, କେବଳ ସ୍ୱର ଟିକିଏ ଚେଞ୍ଜ ହେବ। ସ୍ୱର କହିଲେ ତାଳଟା ଥିଲା କହରବା ତାଳରୁ ଦାଦରା ତାଳକୁ ଚେଞ୍ଜ ହେବ, ଟିକିଏ ଚେଞ୍ଜ କରିଦେବେ ଏଇ ଝୁଲାଟା ପରେ। ଯେତେବେଳେ ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ହରେ କୃଷ୍ଣ ହରେ କୃଷ୍ଣ ମାନଟି ପରେ ପରେ ଆପଣ ଟିକେ ତାଳ ଚେଞ୍ଜ କରିକି ସ୍ୱରର ଆପଣ ଏଇ ତାଳରେ ବଜେଇବେ। ଯେକୌଣସି ପ୍ରକାର ଆପଣ ଉଦଣ୍ଡ ବାଦ୍ୟ ଏଠି ପ୍ରୟୋଗ କରିପାରିବେ। ଆଉ ଥରେ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ କରିବେ। ଭଗବାନ ଆପଣଙ୍କୁ କୁଶଳରେ ରଖିଥାନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।